ଆପଣ ଦେଖନ୍ତୁ, ରାମ ମନ୍ଦିର ସେଠି ଅଯୋଧ୍ୟାରେ ଯିଏ ତାର ପ୍ରାଣ ପ୍ରତିଷ୍ଠା କରିଛନ୍ତି, ତାଙ୍କ ପୁଅ ସେ ନିର୍ବାଚନରେ ଠିଆ ହେଇଥିଲେ, ସେ ହାରିଛନ୍ତି ବିଜେପିରୁ। କାହିଁକିନା ଆପଣ ରାମ ମନ୍ଦିରକୁ ନେଇକି ଆପଣ ଭୋଟ ହାତେଇ ପାରିବେନି। ଲୋକଙ୍କ ମୌଳିକ ସମସ୍ୟା, ବିଶେଷ କରି ଅର୍ଥନୈତିକ ସମସ୍ୟା, ତାକୁ ସମାଧାନ କରିବାକୁ ପଡ଼ିବ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଯଦି ରୋଟି, କପଡ଼ା, ମକାନ, ବିଜୁଳି, ପାଣି, ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ଏ ଯେଉଁ ମୌଳିକ ସମସ୍ୟା ରହିଛି, ସେ ଯଦି ଅପୂରଣୀୟ ରହିବ, ତାହେଲେ ଲୋକ କିଭଳି ଭାବରେ ବିଶ୍ୱାସ ରଖିବେ?
ସେ ଯେଉଁଭଳି ଭାବରେ ଆମେ ଆକଳନ ମଧ୍ୟ କରିଥିଲେ, 2024 ମସିହାର ନିର୍ବାଚନ ଫଳ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ଆମେ ଯେଉଁଠି ବିଜୁ ଜନତା ଦଳର ସଂଖ୍ୟା ଗରିଷ୍ଠତା କଥା କହୁଥିଲେ, ସେଇଠି ସେ ବହୁତ କମ୍ ଗୋଟେ ଆଣିଲା ସଂଖ୍ୟା, ମାନେ ଆସନ ସଂଖ୍ୟା ବହୁତ କମ୍ ଆସିଲା। ସାର୍, ଗୋଟେ ଦୀର୍ଘ 24 ବର୍ଷ ଦଳ ଯେଉଁଠି ସଂଖ୍ୟାଗରିଷ୍ଠତାକୁ ଆମେ ହଟେଇବା କଥା ଚିନ୍ତା ବି କରୁନଥିଲେ, କାହିଁକି ଏତେ ବିରାଟ ପରିବର୍ତ୍ତନ, କାହିଁକି ଏ ପରାଜୟ?
ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ, ରାଜନୀତିରେ କ୍ଷମତା ଅତ୍ୟନ୍ତ କ୍ଷଣସ୍ଥାୟୀ। ତାକୁ କେହି ବିଚାର କରିବା ଉଚିତ ନୁହେଁ ଯେ ଏଇଟା ହେଉଛି ଚିରନ୍ତନ। ଏଣୁ ଆପଣ ଯେଉଁ କହୁଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି ଓଡ଼ିଶାବାସୀ ବା ଆପଣ ଆମେ ସମସ୍ତେ ଯେ 24 ବର୍ଷର ସରକାର କିଭଳି ଭାବରେ ଧୂଳିସାତ ହେଇଗଲା। ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ସେଠି 38 ବର୍ଷର ବାମପନ୍ଥୀ ସରକାର ଏମିତି ତାସ ଖେଳ ଭଳି ଘର ଭଳି ଭୁଷୁଡ଼ି ପଡ଼ିଲା। ରାଜନୀତିରେ କିଛି ବି କୁହାଯାଇପାରିବ ନାହିଁ। ଏଣୁ ସେଇଥିପାଇଁ ଆମେ ଯେଉଁ ଆଶ୍ଚର୍ଯ୍ୟ ବା ଚକିତ ହେଉଛନ୍ତି ଯେ ସରକାର କିଭଳି ଭାବରେ ଚାଲିଗଲା, ସେ ଆପଣ ଆମେ ଆଲୋଚନା କରିଥିଲେ ଆମେ ପୂର୍ବରୁ କିଭଳି ଭାବରେ ଯେଉଁମାନେ ସାଧାରଣ ଭୋଟର କିଭଳି ଭାବରେ ନୀରବ ରହିଥିଲେ ସମ୍ପୂର୍ଣ୍ଣ ଭାବରେ। ଯଦିଓ ଓଡ଼ିଶାରେ ବିଶେଷ ଭାବରେ ଦୁଇମୁଖୀ ଲଢ଼େଇ ହେଉଥିଲା ବିଜେପି ଆଉ ବିଜେଡି ମଧ୍ୟରେ, କିଛି ସ୍ଥାନରେ ଯେଉଁଠି କଂଗ୍ରେସର ସଂଗଠନ ବା ପ୍ରାର୍ଥୀ ସୁଦୃଢ଼ ଥିଲେ ବା ବଳିଷ୍ଠ ଥିଲେ, ସେ ଜାଗାରେ ତ୍ରିମୁଖୀ ଲଢ଼େଇ ହେଉଥିଲା। ନହେଲେ ବସ୍ତୁତଃ ଦ୍ୱିମୁଖୀ ଲଢ଼େଇ। ଆଉ ଏଥର ନିର୍ବାଚନ ପୂର୍ବର ନିର୍ବାଚନ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଥିଲା। ତାର କାରଣ ଗୋଟେ ନିର୍ବାଚନ ନିର୍ବାଚନ ଭଳି ଲଢ଼ାଯାଉଥିଲା। ୟା ପୂର୍ବରୁ ସଲାକୁସ୍ତି ହେଉଥିଲା ବିରୋଧୀ ଆଉ ଶାସକ ଦଳ ଭିତରେ, ଏଥର ମଧ୍ୟ ହେବାର ଥିଲା, କିନ୍ତୁ ମେଣ୍ଟ ହେଇପାରିଲାନି ବିଜେପି ଆଉ ବିଜେଡି ଭିତରେ। ତାପରେ ନିର୍ବାଚନ ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ମୁଖ୍ୟମନ୍ତ୍ରୀ, ଏମାନେ ସବୁ ଆସିକି ଯେଭଳି ଭାବରେ ଜୋରଦାର ବା ଦମଦାର ଲଢ଼େଇ ପ୍ରଚାର ଅଭିଯାନ ଚଳାଇଲେ, ସେଥିରୁ ବୁଝାପଡ଼ିଲା ଯେ ନାଇଁ, ଏ ନିର୍ବାଚନ ବିଗତ ଦିନର ସଲାକୁସ୍ତି ନୁହେଁ, ପ୍ରକୃତ ନିର୍ବାଚନ ବା ଲଢ଼େଇ ହେଉଛି, ସଂଘର୍ଷପୂର୍ଣ୍ଣ ହେଲା। ଫଳାଫଳ ନିଶ୍ଚିତ ଭାବରେ ଆମେ ସମସ୍ତେ ଯେଉଁମାନେ ଆକୁ ଦେଖୁଛନ୍ତି, ଅତି ପାଖରୁ ନିର୍ବାଚନକୁ ଦେଖୁଛନ୍ତି କିଛି ବିଗତ କିଛି ଦଶନ୍ଧି ଧରିକି, ଆମେ ଅନୁମାନ କରିପାରିଲେ ଯେ ସଂଘର୍ଷପୂର୍ଣ୍ଣ ହେଉଛି ଲଢ଼େଇ, କିନ୍ତୁ ଜିତାପଟ ଶାସକ ଦଳ ସପକ୍ଷରେ ଏତେ ଅଧିକା ହେବ ବୋଲି ଆକଳନ କରି ହେଉନଥିଲା। ତାର କାରଣ ଥିଲା ଭୋଟରମାନେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଥିଲେ। ଏଣୁ ଝଡ଼ ପୂର୍ବର ନୀରବତା ଭଳି ଇଏ ସ୍ଥିତି ଉତ୍ପନ୍ନ ହେଇଥିଲା। ଏଣୁ ସାଧାରଣ ଭୋଟର କୌଣସି ପ୍ରକାରେ ଜଣାଇ ଦେଉନଥିଲେ ଯେ ସେମାନେ ପ୍ରକୃତରେ କାହା ସପକ୍ଷରେ ଯାଉଛନ୍ତି ବା କାହା ବିପକ୍ଷରେ ଯାଉଛନ୍ତି, ପ୍ରକାଶ ଭାବରେ ପ୍ରକାଶ କରୁନଥିଲେ। ସେଇଥିପାଇଁ ଆପଣ ଦେଖିବେ ଯେତେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଜାତୀୟ ସ୍ତରରେ ଏସବୁ ପ୍ରାୟ ଭୁଲ ପ୍ରମାଣିତ ହେଲା। ଆପଣ ସମସ୍ତେ କହିଲେ ଯେ ନରେନ୍ଦ୍ର ମୋଦି ଆସିବେ, 300 ପାର ହେଇକି ଆସିବେ ସେଠି ତାଙ୍କ ସହଯୋଗୀ ଦଳଙ୍କ ସହିତ 400, ସିଏ ସମ୍ପୂର୍ଣ୍ଣ ଭୁଲ ହେଲା। 240 ଭିତରେ ସୀମିତ ହେଲେ, 300 ମଧ୍ୟ ଛୁଇଁ ପାରିଲେନି। ସମସ୍ତେ କହୁଥିଲେ କଂଗ୍ରେସ ତାର ସ୍ଥିତି ରକ୍ଷା କରିପାରିବନି ବା ବିରୋଧୀ ଦଳ ବିରୋଧୀ ମେଣ୍ଟ କରିପାରିବନି, ସେ କିଭଳି ଭାବରେ ଦମଦାର ଲଢ଼େଇ କରିକି କିଭଳି ଭାବରେ ଆସିଲେ ଆପଣ ଦେଖିଲେ। ଓଡ଼ିଶାରେ ମଧ୍ୟ ସ୍ଥିତି ସେଭଳି ହେଇଛି। ଶାସକ ବିଜୁ ଜନତା ଦଳ କିଭଳି ଭାବରେ ଧରାଶାୟୀ ହେଇଛି ଆଉ ଉତ୍ଥାନ ହେଇଛି ଏଠି ମୁଖ୍ୟ ବିରୋଧୀ ଦଳ ବିଜେପିର। ତାର କାରଣ ହେଉଛି ଗଣତନ୍ତ୍ର, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସାଧାରଣ ଭୋଟର ହେଉଛନ୍ତି ସର୍ବେସର୍ବା, ସେମାନେ ହେଉଛନ୍ତି ପ୍ରକୃତ ମାଲିକ। ସେମାନେ ଆସ୍ତେ ଆସ୍ତେ ଜାଗରୁକ ହେଉଛନ୍ତି, ସଚେତନ ହେଉଛନ୍ତି, ସଜାଗ ହେଉଛନ୍ତି। ଗଣତନ୍ତ୍ର ସେଇଥିପାଇଁ ଅଧିକ ଦିନକୁ ଦିନ ଅଧିକ ପରିପକ୍ୱ ହେଉଛି, ଆଉ ତାର ବିଲକ୍ଷଣ ଏ ଲକ୍ଷଣ ପରିଲକ୍ଷିତ ହେଲା ଏ ବିଗତ ନିର୍ବାଚନରେ।
ସାର୍, ଯେଉଁଭଳି ଭାବରେ ଆକଳନ ମଧ୍ୟ କରାଯାଇଥିଲା, ଯେତେବେଳେ ଆମେ ଲୋକସଭା ସିଟ୍ କଥା କହୁଥିଲେ, ସେତେବେଳେ ଗୋଟିଏ ହିସାବରେ ଆକଳନ କରାଯାଇଥିଲା ଯେ 16ରୁ 18 ବିଜେପି ନେଲାବେଳେ କେଉଁଠି ନା କେଉଁଠି ବିଜୁ ଜନତା ଦଳ 5ରୁ 6ଟା ସିଟ୍ ନେବ, କିନ୍ତୁ ସେ ଏଥିରେ ବି ସମ୍ପୂର୍ଣ୍ଣ ପରିବର୍ତ୍ତନ ଦେଖାଗଲା।
ଦେଖନ୍ତୁ, ଅପେକ୍ଷାକୃତ ପାର୍ଲାମେଣ୍ଟ ବା ଲୋକସଭା ଆସନରେ ବିଜେପି ବା ଭାରତୀୟ ଜନତା ପାର୍ଟି ଅଧିକ ଭଲ ପ୍ରଦର୍ଶନ କରିବ ଓଡ଼ିଶାରେ ବୋଲି ଆକଳନ କରାଯାଉଥିଲା। ତାର କାରଣ ହେଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଅତୁଟ ସମର୍ଥନ ଥିଲା, ଆଉ ବିଶେଷ ଭାବରେ ଜାତୀୟ ସ୍ତରରେ ଲୋକ ଚାହୁଁଥିଲେ ଯେ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରୁଥିଲେ ଅଧିକ। ରାଜ୍ୟ ସ୍ତରରେ ଯଦିଓ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଶାସନ ପ୍ରଣାଳୀ, ସେ ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ଗଣତନ୍ତ୍ରକୁ ଜଣତନ୍ତ୍ରରେ ପରିଣତ କଲେ, ସବୁ ଦଳର ବରିଷ୍ଠ ନେତା କୋଣଠେସା ହେଇଗଲେ, ଆଉ ଜଣେ କେବଳ ଶାସନ ବ୍ୟବସ୍ଥାକୁ ପରିଚାଳନା କଲେ। କେବଳ ଖାଲି ଶାସନ ବ୍ୟବସ୍ଥା ନୁହେଁ, ନିର୍ବାଚନକୁ ମଧ୍ୟ ପରିଚାଳନା କଲେ। ସମ୍ଭବତଃ ସେଇଥିପାଇଁ ଲୋକମାନେ ଅଧିକ ତାଙ୍କର କ୍ରୋଧ ପ୍ରକାଶ କଲେ ଆଉ ସେଇଥିପାଇଁ ଏଭଳି ଭାବରେ ଅଭୂତପୂର୍ବ ସମର୍ଥନ ବିଜେପି ସପକ୍ଷରେ ଦେଲେ। ଅନ୍ୟାନ୍ୟ କାରଣ ରହିଛି, ଆପଣଙ୍କର ବେରୋଜଗାରୀ, ସେ ଉତ୍କଟ ରୂପ ଧାରଣ କରିଛି ଗତ 15-20 ବର୍ଷ ଧରିକି। ଯେଭଳି ଭାବରେ ଯୁବବର୍ଗଙ୍କୁ ଭୁଲା ଯାଇଛି, ମାନେ ତାଙ୍କୁ ବିଭ୍ରାନ୍ତ କରାଯାଇଛି, ହଁ ଚାକିରି ଦେବୁ, ବିଜୁ ଯୁବ ବାହିନୀ, ଆପଣଙ୍କର ବିଜୁ ପରିବାର, ଏସବୁ କହିକି, ଆଉ ଠିକ୍ ନିର୍ବାଚନ ଅନ୍ତିମ ମୁହୂର୍ତ୍ତରେ ଆଗାମୀ 10 ବର୍ଷ ଭିତରେ ଯୁବବର୍ଗଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ସବୁ ଯେଉଁ ଉଦ୍ଘୋଷଣା କରାଗଲା, ତାହା ବିଶେଷ ମାନେ କ'ଣ ଓଲଟା ପରିଣତି ହେଲା। ଯୁବବର୍ଗ 10-15 ବର୍ଷ ଧରିକି ଯେଭଳି ଭାବରେ ପ୍ରତାରଣାର ଶିକାର ହେଇଥିଲେ, ସେ କହିଲେ ଇଏ ପୁଣି ଆଉ ଗୋଟେ ନିର୍ବାଚନ ଥପ। ସିଏ ସେଇଥିପାଇଁ ଆହୁରି ବେଶୀ କ୍ରୋଧିତ ହେଇକି ବେଶୀ ରାଗ ପ୍ରଦର୍ଶନ ମାନେ ପ୍ରକାଶ କରିକି ତାଙ୍କର ରୋଷ ଅଧିକ ମାତ୍ରାରେ ପ୍ରକାଶ ପାଇଲା ଆଉ ସେମାନେ ଅଧିକ ସଂଖ୍ୟାରେ ଯୁବବର୍ଗ ବିଶେଷ ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ବା ଶାସକ ଦଳ ବିରୁଦ୍ଧରେ ଭୋଟ ଦେଲେ।
ସାର୍, ଇଏ ତ ରହିଲା ଆମର ରାଜ୍ୟର କଥା। ଯେତେବେଳେ ଆମେ ରାଷ୍ଟ୍ର କଥା କହିବା, ସେତେବେଳେ ମୋଦିଙ୍କର ଗୋଟେ ଲହର ଆସୁଛି ବୋଲି କୁହାଯାଉଥିଲା, କିନ୍ତୁ ସେଇଠି ବି କେଉଁଠି ନା କେଉଁଠି ଆମେ ଦେଖିଲେ ଯେ 240ଠୁ କମ୍ ଆସିଲା ମୋଦିଙ୍କ ଆସନ, ଯେଉଁଠିକି ଆମର ଇଣ୍ଡିଆ ମେଣ୍ଟର ନିୟରଲି 233 ଆସିଗଲା। ତାର କାରଣ କ'ଣ ରହିଛି?
ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେଇଛି, ଯଦିଓ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହେଲା। ଯେଉଁ 7ଟି ପର୍ଯ୍ୟାୟରେ ହେଲା, ଦକ୍ଷିଣାତ୍ୟରେ ବା ଦକ୍ଷିଣ ଭାରତରେ ପ୍ରଥମ 2-3ଟି ପର୍ଯ୍ୟାୟରେ ହେଲା, ସେଥିରେ ଆଦୌ ଭଲ ପ୍ରଦର୍ଶନ କାହାର ବିଜେପିର ନଥିଲା। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ଏସବୁ ପ୍ରଭୃତି ରାଜ୍ୟ ଥିଲା। ଦକ୍ଷିଣାତ୍ୟରେ ବିଜେପିର ପ୍ରଭାବ ଅତ୍ୟନ୍ତ କ୍ଷୀଣ ବା ନଥିଲା ପ୍ରାୟ। ସେମାନେ ଆଶା କରୁଥିଲେ ଏଥର ପ୍ରଥମ ଥର ପାଇଁ ତାମିଲନାଡ଼ୁରେ ସେମାନଙ୍କର ଆସନ ଅକ୍ତିଆର କରିବେ ବା ଦଖଲ କରିବେ, ତାହା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। ଏଣୁ ତାମିଲନାଡ଼ୁରେ ଗୋଟେ ବଡ଼ ରାଜ୍ୟ, ସେଠି ଏତେ ସଂଖ୍ୟାରେ ରହିଛନ୍ତି, ସାଂସଦ ଅଛନ୍ତି, ସିଏ ସମ୍ପୂର୍ଣ୍ଣ ଶୂନ ହେଇଗଲା। ଆଚ୍ଛା, କର୍ଣ୍ଣାଟକ ଗୋଟେ ବଡ଼ ରାଜ୍ୟ, ସେଠି କଂଗ୍ରେସ ଶାସନ ରହିଛି, ସେଠି ମଧ୍ୟ ବିଶେଷ ସଫଳତା ମିଳିବାର ସମ୍ଭାବନା କ୍ଷୀଣ ଥିଲା। କେରଳ ବାମପନ୍ଥୀ ରାଜ୍ୟ ଥିଲା। ଆଉ ମହାରାଷ୍ଟ୍ର ହେଉଛି ଦ୍ୱିତୀୟ ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶ ପରେ, ସେଠି ମଧ୍ୟ ମହା ଅଗାଡ଼ି ବିକାଶ ଯେଭଳି ଭାବରେ NCP, Congress ଆଉ ଶିବସେନା ଉଦ୍ଧବ ଠାକରେଙ୍କ ମେଣ୍ଟ ସହିତ ହେଲା, ସେଠି ମଧ୍ୟ ବିଜେପି ଆଉ ବିଜେପିର ସହଯୋଗୀ ଦଳ ସେମାନଙ୍କର ମଧ୍ୟ ଭଲ ଅତ୍ୟନ୍ତ ନିକୃଷ୍ଟ ପ୍ରଦର୍ଶନ, ଯାହା ଫଳାଫଳରେ ମଧ୍ୟ ପ୍ରକାଶ ପାଇଛି। ଏଣୁ ଏସବୁ ଜାଗାରେ ଯେତେବେଳେ ଗୋଟେ ଭଲ ମାନେ ଖରାପ ପ୍ରଦର୍ଶନ ହେଲା ଅପେକ୍ଷାକୃତ, ତାପରେ ଆପଣ ଦେଖିଥିବେ ନରେନ୍ଦ୍ର ମୋଦିଙ୍କର ବଡି ଲାଙ୍ଗୁଏଜ୍ ବା ତାଙ୍କର ଭାଷଣର ଆଭିମୁଖ୍ୟ ପରିବର୍ତ୍ତନ ହେଲା। ଆମେ ଲକ୍ଷ୍ୟ କଲେ ସମ୍ବିଧାନ କଥା କହିଲେ, ସେ ଅନ୍ୟାନ୍ୟ ସବୁ କଥା କହିଲେ, ମୁସଲମାନ ଧର୍ମ ସମ୍ପ୍ରଦାୟ ଏସବୁ କଥା କହିଲେ, ଯାହାକି ପ୍ରଧାନମନ୍ତ୍ରୀଙ୍କଠୁ ଭାରତବାସୀ ଆଶା କରୁନଥିଲେ, କାହିଁକିନା ନରେନ୍ଦ୍ର ମୋଦିଙ୍କୁ ବହୁ ଉଚ୍ଚ ସ୍ଥାନରେ ରଖିଥିଲେ ହୃଦୟରେ। କିନ୍ତୁ ସେ ନିର୍ବାଚନରେ ଜିତାପଟ ହାସଲ କରିବା ପାଇଁ ଏସବୁ କର, ସେଇଥିରୁ ପ୍ରମାଣ ମିଳିଲା ଯେ ନା, ବିଜେପିର ଭଲ ପ୍ରଦର୍ଶନ ହେଉନାହିଁ। ଯେଉଁ ଦଳ ଜିତିବାର ଥାଏ ସେ ଦଳ ପାଖରେ ନିରାଶା ପ୍ରଦର୍ଶନ ହୁଏ ନାହିଁ। ପ୍ରଧାନମନ୍ତ୍ରୀ ଆଉ ତାଙ୍କର ଯେଉଁ ଶୀର୍ଷସ୍ଥାନୀୟ ନେତୃତ୍ୱ, ସେ ଯେତେବେଳେ ଭାବରେ ଏଇ ଯେଉଁ ନିରାଶଜନକ ବକ୍ତବ୍ୟ ପ୍ରଦାନ କଲେ, ସେଥିରୁ ବୁଝା ପଡ଼ିଗଲା ଯେ ନା, ବିଜେପି ଭଲ ପ୍ରଦର୍ଶନ କରୁନି। ତାର କାରଣ ଥିଲା ଯେ ଆପଣ ଦେଖନ୍ତୁ, ମନେକର ଧରି ନିଅନ୍ତୁ ନୋଟବନ୍ଦୀ ବା ଯେଉଁ ଡିମନିଟାଇଜେସନ୍ କୁହାଗଲା ଯେ ଯେତେ କଳା ଟଙ୍କା ସେଗୁଡ଼ାକ ସବୁ କ'ଣ ଚାଲିଯିବ, ମାନେ ସେ ସରକାରଙ୍କ ପାଖକୁ ପଳାଇ ଆସିବ, ନକ୍ସଲବାଦ, ମାଓବାଦ ଏ ସମ୍ପୂର୍ଣ୍ଣ ଭାବରେ ବିଲୋପ ହେଇଯିବ, କଳା ଟଙ୍କା ସମ୍ପୂର୍ଣ୍ଣ ଭାବରେ ଯାହା ରହିଛି ସମାଜରେ ସେ ଚାଲି ଆସିବ ସରକାରଙ୍କ ରାଜକୋଷକୁ। ସେ ହେଲା ନାହିଁ। ସେଭଳି ଭାବରେ ଗୋଟିଏ ଉପରେ ଗୋଟିଏ ଯେତେ ଆପଣ କହିବେ ମୁଁ କହିବି, ମନେକର କଳା ବିଦେଶରେ ଯେଉଁ କଳା ଟଙ୍କା ଅଛି ସିଏ ଆସିବ, 15 ଲକ୍ଷ ଟଙ୍କା ସମସ୍ତଙ୍କର ଜମା ହେବ। ଏଭଳି ଭାବରେ ଅନେକ ଜିନିଷ ରହିଛି। ସେ ସବୁ ଯେଉଁଗୁଡ଼ିକ ମୁଖ୍ୟ ମୁଦ୍ଦା, ଆପଣ ଚନ୍ଦ୍ର ମଙ୍ଗଳ ଗ୍ରହରେ ପହଞ୍ଚି ପାରନ୍ତି, ସେ ସଫଳତା ହାସଲ କରିପାରନ୍ତି, କିନ୍ତୁ ଲୋକଙ୍କର ଯେଉଁ କୁହାଗଲା ଭାରତବର୍ଷ ହେଉଛି ପୃଥିବୀର ଅନ୍ୟତମ ଶ୍ରେଷ୍ଠ ରାଷ୍ଟ୍ର, ସେଠି କ'ଣ କେତେ ଟ୍ରିଲିୟନ୍, 5 ଟ୍ରିଲିୟନ୍ ମିଲିୟନ୍ର ଇକୋନୋମି ହେଇଗଲା, ଆମେ ଗୋଟେ କ'ଣ ସବୁଠୁ ବଳିଷ୍ଠ ରାଷ୍ଟ୍ର ବା ଦେଶରେ ପରିଣତ ହେବା ପାଇଁ ଯାଉଛନ୍ତି। କିନ୍ତୁ ଆପଣଙ୍କର ଇସ୍ରାଏଲକୁ ଚାକିରି କରିବା ପାଇଁ ମରଣ ମୁହଁକୁ ସେଠି ଯେଉଁ ଯୁଦ୍ଧ ଲାଗିଛି, ଏଠି ଲୋକଙ୍କର ଲମ୍ବା ଧାଡ଼ି ଚାଲିଲା। ତାମାନେ ବେରୋଜଗାରୀ ବା ବେକାରୀ ଏତେ ଉତ୍କଟ ଆକାରରେ ଥିଲା। ଲୋକଙ୍କର ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ତାର ସମାଧାନ ହେଇପାରିଲାନି। ସେଇଥିପାଇଁ ଲୋକମାନେ ଜାଣିଛନ୍ତି, ଅର୍ଥନୈତିକ ଦୃଷ୍ଟିରୁ ଆପଣ ଦେଖନ୍ତୁ, MSP ବା ସର୍ବନିମ୍ନ ସହାୟକ ମୂଲ୍ୟ, ଧାନ ପାଇଁ, ଗହମ ପାଇଁ ବା ଅନ୍ୟାନ୍ୟ ସବୁ ଇଏ ପାଇଁ, ତାକୁ ବୃଦ୍ଧି କରିବା ପାଇଁ କୃଷକ ଆନ୍ଦୋଳନ କଲେ, କୃଷକ ଆନ୍ଦୋଳନକୁ ଶୁଣିଲେନି। ବର୍ଷ ବର୍ଷ ଧରିକି ଚାଲିଲା, 700 800 କୃଷକ ମଲେ, ତାପରେ ଯାଇକି ସରକାର ବାଧ୍ୟ ହେଇକି ତାକୁ ସେ ଆଇନକୁ ପ୍ରତ୍ୟାହାର କଲେ। ଏଭଳି ଭାବରେ ଯୁବବର୍ଗ ବିଗିଡ଼ିଲେ, କୃଷକ ବିଗିଡ଼ିଲେ, ଏଭଳି ଭାବରେ ସବୁ ବର୍ଗଙ୍କର ଅଶାନ୍ତି ଅସନ୍ତୋଷ ଘନୀଭୂତ ହେଲା।
ଆଉ ମୌଳିକ ସମସ୍ୟା ଗୁଡ଼ିକ ଅସମାହିତ ହୋଇକି ରହିଲା, ଯେଉଁଥିପାଇଁ କି ବିଶେଷ କରି ଆର୍ଥିକ ସମସ୍ୟା, ଲୋକଙ୍କର ଆର୍ଥିକ ଉତ୍ଥାନ ହୋଇପାରିଲାନି। ଦାରିଦ୍ର୍ୟରୁ ଯେତେ ଯାହା କୁହାହେଲେ ମଧ୍ୟ ସରକାରୀ ରେକର୍ଡ଼ରେ ଲୋକଙ୍କର ଆର୍ଥିକ ସ୍ଥିତିର ପରିବର୍ତ୍ତନ ହେଲାନି, ଯେଉଁଥିପାଇଁ କି ସେ ତାର ପ୍ରତିଫଳନ ମିଳିଲା। ଯେଉଁ ଆପଣ କହୁଛନ୍ତି ନରେନ୍ଦ୍ର ମୋଦି କାହିଁକି ପାଇଲେ ନାହିଁ, ଇଏ ହେଉଛି ଅନ୍ୟତମ ପ୍ରମୁଖ କାରଣ।
ସାର୍, ଆମେ କହିପାରିବା କି କେଉଁଠି ନା କେଉଁଠି ପୁଣି ଥରେ ଦେଶବାସୀ କଂଗ୍ରେସ ଉପରକୁ ନିଜର ଆସ୍ଥା ନେଇକି ଯାଉଛନ୍ତି?
ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ ଭଲ ପ୍ରଦର୍ଶନ ହେଇଛି, ଆପଣଙ୍କ ଗଲାଥର 50ରୁ ବି କମ୍ ଥିଲା, 44 ବୋଧେ ଥିଲା, ଏଥର 99 ଆସନରେ, ସାଂସଦ ଆସନରେ ଜିତାପଟ ହାସଲ କରିଛନ୍ତି, ଏ ପ୍ରାୟ ଡବଲ ବା ଦୁଇ ଗୁଣ। ଏଇଥିରୁ ଆପଣ ଅନୁମାନ କରୁଥିବେ ଯେ ସେମାନଙ୍କର କ'ଣ ପାଇଁ ସେମାନଙ୍କର ଭଲ ପ୍ରଦର୍ଶନ ହେଲା। କଂଗ୍ରେସ ଯେଉଁ କହିଲା ଯେ ଆମେ ଆର୍ଥିକ କ'ଣ ସୁରକ୍ଷା ଦେବୁ, କେଉଁମାନଙ୍କୁ ଆମେ ଲକ୍ଷପତି ଦିଦି କରିବୁ, ଆମେ ଆର୍ଥିକ ସୁରକ୍ଷା ଦେବୁ, କାହିଁକିନା ଯେଉଁ କୋଟିପତି ଯେଉଁମାନେ ସବୁ ହଜାର ହଜାର କୋଟି ଟଙ୍କା ଲୁଟିକି ସବୁ ପଳେଇଗଲେ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଲାନି। କିନ୍ତୁ ସାଧାରଣ ଲୋକଙ୍କୁ ଆମେ କାହିଁକି ସଶକ୍ତ ନ କରିବୁ ଆର୍ଥିକ ଦୃଷ୍ଟିରୁ? ତେଣୁ ସେମାନଙ୍କୁ ବି ଆମେ ପଇସା ଦେବୁ, ମହିଳାମାନଙ୍କୁ ଦେବୁ, ଲକ୍ଷେ ଟଙ୍କା ଦେବୁ, ଯେଉଁମାନେ ସବୁ ନୂଆ ଚାକିରି କରିବେ ଗୋଟେ ବର୍ଷ ପାଇଁ ଆପ୍ରେଣ୍ଟିସିପ୍ ପାଇଁ ଦେବୁ ପଇସା, ଲକ୍ଷେ ଟଙ୍କା ଦେବୁ। ଏଭଳି ଭାବରେ ସେ ଆର୍ଥିକ ଉଦ୍ଘୋଷଣା କଲେ ଆଉ ସମ୍ଭବତଃ ସେଇଟା ତାଙ୍କ ଲୋକଙ୍କ ମନକୁ ଛୁଇଁଲା ଯେ ହଁ, ବଡ଼ ବଡ଼ ଯେଉଁମାନେ ଧନୀ ଲୋକ ଅଛନ୍ତି, ହଜାର ହଜାର କୋଟି ଟଙ୍କା ମାରିକି ପଳେଇ ଯାଉଛନ୍ତି ରାଜକୋଷରୁ, ଆମକୁ ଯଦି ଜଣେ ଗୋଟେ ଦଳ କହୁଛି ଯେ ଦେବ ବୋଲି ଲକ୍ଷ ଲକ୍ଷ ଟଙ୍କା, ତାହେଲେ ଆମେ କାହିଁକି ତାକୁ ସମର୍ଥନ ନ କରିବା? ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ଧାର୍ମିକ ନିରପେକ୍ଷତା ବା ଇଏ ଆମର ଯେଉଁ ଭାରତବର୍ଷ ହେଉଛି ଗୋଟେ ନିରପେକ୍ଷ ରାଷ୍ଟ୍ର, ସବୁ ଧର୍ମ ସମ୍ପ୍ରଦାୟ ପ୍ରତି ଏଠି ସମୁଚିତ ଆଭିମୁଖ୍ୟ ପ୍ରଦର୍ଶନ କରାଯାଇଥାଏ। କିନ୍ତୁ ଅନେକ ସମୟରେ ଦେଖାଗଲା ଏଇ ଯେଉଁ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯେଉଁ ବିଭ୍ରାନ୍ତି ବା ଯେଉଁ ଭେଦଭାବ ତାକୁ ସବୁ ଉସ୍କା ଯାଉଛି, ସେଇ ଦୃଷ୍ଟିରୁ ସିଏ ମଧ୍ୟ ଗୋଟେ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଆଉ କଂଗ୍ରେସ ସପକ୍ଷରେ ଗଲା। ଏଭଳି ଭାବରେ କିଛି କାରଣ ସେମାନେ ସବୁ ଗଲା, ଯେଉଁଥିପାଇଁ କି ବିରୋଧୀ ମେଣ୍ଟ ଏତେ ସଫଳତା ହାସଲ କରିପାରିଲା ଅପ୍ରତ୍ୟାଶିତ ଭାବରେ।
ସାର୍, ଏଠି ଆମେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଦେଖିଲେ ଯେ ରାମ ମନ୍ଦିର କଥା ସ୍ଥାପନ କଥା କୁହନ୍ତୁ, ପୁରୀ ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଦୁଇଟି ଯାକ କ୍ଷେତ୍ରରେ ଯିଏ ସଂରଚନା କରିଥିଲେ, ଅଯୋଧ୍ୟାରେ ମଧ୍ୟ ବିଜେପି ଦଳର ହାର ହେଇଛି, ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ବିଜେଡି ଦଳର ହାର ହେଇଛି। କେମିତି ଦେଖନ୍ତି ଏଇ ଜିନିଷଟିକୁ?
ନିଶ୍ଚୟ ଇଏ ହେଉଛି ବିଡ଼ମ୍ବନା। ମୁଁ ତ କହିଲି, ଇଏ ହେଉଛି ବିୟୁଟି ଅଫ୍ ଡେମୋକ୍ରେସି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଆପଣ ଦେଖନ୍ତୁ, ରାମ ମନ୍ଦିର ସେଠି ଅଯୋଧ୍ୟାରେ ଯିଏ ତାର ପ୍ରାଣ ପ୍ରତିଷ୍ଠା କରିଛନ୍ତି, ତାଙ୍କ ପୁଅ ସେ ନିର୍ବାଚନରେ ଠିଆ ହେଇଥିଲେ, ସେ ହାରିଛନ୍ତି ବିଜେପିରୁ। ଇଏ ହେଉଛି ମାନେ ଗଣତନ୍ତ୍ରର ବୈଚିତ୍ର୍ୟ, ଗଣତନ୍ତ୍ର ପରିପକ୍ୱ ହେଉଛି। ମୁଁ ଯେଉଁ କହୁଥିଲି ସାଧାରଣ ଭୋଟର ସଜାଗ ସଚେତନ ହେଉଛନ୍ତି, ଇଏ ହେଉଛି ତାର ଲକ୍ଷଣ। କାହିଁକିନା ଆପଣ ରାମ ମନ୍ଦିରକୁ ନେଇକି ଆପଣ ଭୋଟ ହାତେଇ ପାରିବେନି। ଲୋକଙ୍କ ମୌଳିକ ସମସ୍ୟା, ବିଶେଷ କରି ଅର୍ଥନୈତିକ ସମସ୍ୟା, ତାକୁ ସମାଧାନ କରିବାକୁ ପଡ଼ିବ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଯଦି ରୋଟି, କପଡ଼ା, ମକାନ, ବିଜୁଳି, ପାଣି, ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ଏ ଯେଉଁ ମୌଳିକ ସମସ୍ୟା ରହିଛି, ସିଏ ଯଦି ଅପୂରଣୀୟ ରହିବ, ତାହେଲେ ଲୋକ କିଭଳି ଭାବରେ ବିଶ୍ୱାସ ରଖିବେ? କାହିଁକିନା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ଭାରତ ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଜନମଙ୍ଗଳ ରାଷ୍ଟ୍ରରେ ଏଇ ଯେଉଁ କହିଲି ମୌଳିକ ଆବଶ୍ୟକତା, ଏଗୁଡ଼ିକ ପରିପୂରଣ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। କିନ୍ତୁ ସରକାର, ଦୁର୍ଭାଗ୍ୟର କଥା ହେଉଛି, ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଏସବୁକୁ ବ୍ୟବସାୟୀକରଣ କରିଛନ୍ତି। ଆପଣ ଦେଖନ୍ତୁ, ଆଜି ଯଦି ଆପଣ ଡାକ୍ତରଖାନା ଯିବେ, ହଜାର ହଜାର ଟଙ୍କାର ଘରୋଇ ଡାକ୍ତରଖାନାରେ ଆପଣଙ୍କୁ ଶୋଷଣର ଶିକାର ହେବାକୁ ପଡ଼ୁଛି। ସେଭଳି ଭାବରେ ଶିକ୍ଷା ଦେଖନ୍ତୁ, କିଭଳି ଭାବରେ ଘରୋଇ ଶିକ୍ଷାନୁଷ୍ଠାନ ସବୁ ଖୋଲି କିଭଳି ଭାବରେ ଶୋଷଣ କରୁଛନ୍ତି। ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ର ବା ସରକାରଙ୍କ ଅଧୀନରେ ରହିବା କଥା। ଆସ୍ତେ ଆସ୍ତେ ସାଧାରଣ ଭୋଟର ସଚେତନ ହେଉଛନ୍ତି, ଆଉ ଆକୁ ବେଶୀ ଦିନ ବରଦାସ୍ତ କରିବେନି।
ସାର୍, ଯାହା ବି ଫଳାଫଳ ଆସିଛି, କିନ୍ତୁ କହିପାରିବା କି ଏଇ ଜିନିଷଟା କେଉଁଠି ନା କେଉଁଠି ଗୋଟେ ଗଣତନ୍ତ୍ର ମୁଖୀ ହେଇଛି ଫଳାଫଳଟା? କାରଣ ଯେଉଁଠି ଆମେ ଦେଖୁଥିଲେ କି ଦେଶ ରାଷ୍ଟ୍ର କୁହନ୍ତୁ କି ଓଡ଼ିଶା କୁହନ୍ତୁ, ବିରୋଧୀ ଦଳର ଗୋଟେ କମି ଦେଖାଯାଇଥିଲା, କିନ୍ତୁ ଏଥର ଗୋଟେ ଷ୍ଟ୍ରଙ୍ଗ ଫାଇଟ୍ ଆସିବ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଆସିବେ।
ଆଉ ମୁଁ ପୂର୍ବରୁ ସେଇଥିପାଇଁ ବାରମ୍ବାର କହିଥିଲି, ଗଣତନ୍ତ୍ରରେ ଗଣତନ୍ତ୍ର ଶାସନର ସୁଫଳଟା ମିଳିପାରିବ ଲୋକଙ୍କୁ ଯେତେବେଳେ ଗୋଟେ ବିରୋଧୀ ଦଳ ଗୋଟେ ମଜବୁତ ସ୍ଥିତିରେ ରହିବ। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତରେ କ'ଣ, ଓଡ଼ିଶାରେ କ'ଣ, ଭାରତରେ ଗତ ଏକ ଦଶନ୍ଧି ଧରିକି, ଗୋଟେ 10 ବର୍ଷ ଧରିକି ବା ଓଡ଼ିଶାରେ 20-25 ବର୍ଷ ଧରିକି ବିରୋଧୀ ଦଳ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଥିଲା। ଆଉ ସେଇଥିପାଇଁ ଶାସନ କଳରେ ବା ପ୍ରଶାସନରେ ଏକଛତ୍ରବାଦ ବା ସ୍ୱେଚ୍ଛାଚାରିତା ପରିଲକ୍ଷିତ ହେଉଥିଲା। ଲୋକମାନଙ୍କୁ ଯେଉଁ ଆବଶ୍ୟକ ସୁଫଳ ମିଳିବା କଥା ତାହା ମିଳିପାରୁନଥିଲା। କିନ୍ତୁ ଗଣତନ୍ତ୍ରରେ ଯେତେବେଳେ ସଜାଗ ଇଏ କ'ଣ ସୁଦୃଢ଼ ହେବ ବିରୋଧୀ ଦଳ, ସେତେବେଳେ ଗୋଟେ ଚାପ ରହିବ ସରକାରଙ୍କ ଉପରେ। ସରକାର ବାଧ୍ୟ ହେବେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟାନ୍ୱୟନ କରିବା ପାଇଁ।